ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ପୋଟଳ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ। ଖରାଦିନିଆ ଚାଷର ଉପକାରିତା ଓ ଉପାଦେୟତା।
ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପୋଟଳ ଫସଲରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି। ଲାଭଜନକ ଭାବେ ପୋଟଳ ଚାଷ କରିବାକୁ ହେଲେ ଏହି ଫସଲର ରୋଗପୋକ ପ୍ରତି ସର୍ବଦା ସତର୍କ ହେବା ଉଚିତ। ଆଜି ଆସନ୍ତୁ ଜାଣିବା ପୋଟଳ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା ବିଷୟରେ।
ଫ୍ରୁଟ୍ ଫ୍ଲାଏ ଗୁଡ଼ା ଆମର ଯେଉଁ କଷି ଯେତେବେଳେ ଧରିବ, ସେଠିକି ଆଟ୍ରାକ୍ଟ ହେଇକି ଆସିବେନି ଆଉ ସେମାନେ ଦୂରେଇ ରହିବେ ସେଠୁ। ନେକ୍ସଟ ଜିନିଷ ହେଉଛି କି ଯେତେବେଳେ ଆମେ ଆମର କଷି ଧରିବା ଅବସ୍ଥା ହେଉଛି କିମ୍ବା ଯେତେବେଳକୁ ଆମେ ଦେଖିଲେ କି ଯଦି ଆମ ଫଳ ସଢ଼ୁଛି, ସେତେବେଳକୁ ଆମେ କ'ଣ କରିବା? ଆମେ ଗୋଟେ ବେଟିଂ ଟେକ୍ନିକ୍ ବୋଲି କୁହାଯାଏ। ବେଟିଂ ଟେକ୍ନିକ୍ କହିଲେ କ'ଣ? ବିଷ, ଯେଉଁ ବିଷ ଦିଆ ହୁଏ। କ'ଣ କେମିତି କ'ଣ ବିଷ ଦେବା? ଆମେ ଗୋଟେ ପାଚିଲା କଖାରୁ, ପୁରା ୟେଲୋ ରଙ୍ଗର କଖାରୁକୁ ଆମେ କ'ଣ କରିବା? ସେଠୁ କଖାରୁକୁ ବାହାର କରିକି ତାକୁ କ୍ରସ୍ କରିଦେବା। କ୍ରସ୍ ମାନେ ତାକୁ ପୁରା ଆମେ ଗ୍ରାଇଣ୍ଡିଙ୍ଗ ଟାଇପ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ସେଠି ଯେକୌଣସି ପ୍ରକାର ଇନସେକ୍ଟିସାଇଡ଼୍ ଆମେ ସେ ଭିତରେ ମିଶାଇ ଦେବା। ତ ସେ ଯେଉଁ ପାଚିଲା କଖାରୁର ସ୍ମେଲରେ ସବୁ ଫ୍ରୁଟ୍ ଫ୍ଲାଏ ଗୁଡ଼ା ଆକର୍ଷିତ ହେଇକି ଆସିବେ। ଆଉ ସେମାନେ ଯେହେତୁ ଆମେ ସେଇ ଯେଉଁ ଗ୍ରାଇଣ୍ଡ କରିଛେ, ଆମେ ଯେଉଁ କଖାରୁ, ପାଚିଲା କଖାରୁ, ସେଥିରେ ଆମେ ଔଷଧ ଦେଇଛେ, କେମିକାଲ ଦେଇଛେ, ପେଷ୍ଟିସାଇଡ଼୍, ତ ସେଇଟା ସେମାନେ ଖାଇବାକୁ ଚେଷ୍ଟା କରିବେ ଆଉ ସେଥିରେ ମରିଯିବେ। ତ ଏଇ ଟେକ୍ନିକ୍ରେ ବହୁତ ମାତ୍ରାରେ ଫ୍ରୁଟ୍ ଫ୍ଲାଏକୁ ଆମେ ଆମ ଫିଲ୍ଡରୁ ଦମନ କରିପାରିବା। ନେକ୍ସଟ ଉପାୟ ହେଉଛି ଆମର ଗୋଟେ ମିଥାଇଲ୍ ୟୁଜିନଲ୍ ବୋଲି ଗୋଟେ କେମିକାଲ ରହୁଛି। ମିଥାଇଲ୍ ୟୁଜିନଲ୍ ଟ୍ରାପ୍ ଆମେ ୟୁଜ୍ କରିପାରିବା ଆମ ଫିଲ୍ଡରେ, ଯାହାଦ୍ୱାରା କି ଆମେ ଆମର ଫ୍ରୁଟ୍ ଫ୍ଲାଏ ଗୁଡ଼ାକୁ ଟ୍ରାପ୍ କରିପାରିବା। ଫ୍ରୁଟ୍ ଫ୍ଲାଏର ଯେଉଁ ଆଡଲ୍ଟ ଗୁଡ଼ା ରହୁଛି, ତା'ର ଯେଉଁ ବଡ଼ ଅବସ୍ଥା ରହୁଛି, ତାକୁ ଆମେ ଟ୍ରାପ୍ କରିପାରିବା ଆଉ ଆମେ ନଷ୍ଟ କରିଦେଇପାରିବା। ତ ଏଇ ଜିନିଷ ଗୁଡ଼ା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରୋବ୍ଲେମ୍ ରହୁଛି ସେଇଟା ହେଲା ପାଉଡ୍ରି ମିଲ୍ଡ୍ୟୁ କିମ୍ବା ପାଉଁଶିଆ ରୋଗ। ପାଉଁଶିଆ ରୋଗ କହିଲେ କ'ଣ? ପତ୍ରରେ ଆପଣମାନେ ବହୁତ ସମୟରେ ଦେଖିଥିବେ, ପତ୍ରରେ ହ୍ୱାଇଟ୍ କଲର୍ର, ଧଳା ରଙ୍ଗର ପାଉଡ଼ର ପଡ଼ି, ଆମର ଯେମିତି ପାଉଡ଼ର ଆମେ ୟୁଜ୍ କରୁଛେ, ସେମିତିଆ ପାଉଡ଼ର ପଡ଼ିଲା ପରିକା ପତ୍ରରେ ପାଉଡ଼ର ପଡ଼ିଥିବ। ତ ସେଇଟା ହେଉଛି ଗୋଟେ ଫିମ୍ପି ଜନିତ ରୋଗ। ଆଉ ସେଇ ରୋଗ କେତେବେଳେ ହୁଏ? ଯେତେବେଳକୁ ଆମର ହ୍ୟୁମିଡ଼ିଟି, ବାୟୁମଣ୍ଡଳର ଯେଉଁ ହ୍ୟୁମିଡ଼ିଟି ଯେତେବେଳକୁ 70%ରୁ ତଳକୁ ଖସିଯାଏ, ମାନେ ଯେତେବେଳେ ଖରାଦିନ କି ହୁଏ, ସେତେବେଳକୁ ଆମର ଯେଉଁ ରିଲେଟିଭ୍ ହ୍ୟୁମିଡ଼ିଟିଟା ଯେତେବେଳେ କମିଯାଏ, ତ ସେତେବେଳକୁ ସେଇଟା ବେଶୀ ହୁଏ। ତ ପାଉଡ୍ରି ମିଲ୍ଡୁ ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ପାଉଡ୍ରି ମିଲ୍ଡୁ ଆମେ ଦେଖିବା ଆମ ଫିଲ୍ଡରେ, ଆମେ କ'ଣ କରିପାରିବା? ତା'ର ବହୁତ ଗୁଡ଼ାଏ ଉପାୟ ଅଛି। ଯେମିତିକି ଗୋଟେ ହେଲା ଜୈବିକ ପଦ୍ଧତିକୁ ଯଦି ଯିବା ଆମେ, ତାହେଲେ ଏମ୍ପେଲୋମାଇସିସ୍ କୁଇସ୍କ୍ୱାଲିସ୍ କହିକି ଗୋଟେ ମାନେ ଗୋଟେ ଫିମ୍ପି ଅଛି। ମାନେ ପାଉଡ୍ରି ମିଲ୍ଡ୍ୟୁ ଯେଉଁ ଆମର ପାଉଁଶିଆ ରୋଗ, ସେଇଟା ଗୋଟେ ଫିମ୍ପି, କିନ୍ତୁ ଏମ୍ପେଲୋମାଇସିସ୍ କୁଇସ୍କ୍ୱାଲିସ୍ ସେଇଟା ଆଉ ଗୋଟେ ଫିମ୍ପି। ସେଇଟା AQ10 ନାଁରେ ମାର୍କେଟରେ ମିଳେ। ତ ସେଇଟା 2 ଗ୍ରାମ 1 ଲିଟର ପାଣିରେ ମିଶେଇକି ଆମେ ଯଦି ସିଞ୍ଚନ କରିବା, ତାହେଲେ ବି ଆମର ପାଉଡ୍ରି ମିଲ୍ଡ୍ୟୁ ଯେଉଁଟା କିମ୍ବା ପାଉଁଶିଆ ରୋଗ ଯେଉଁଟା ଆମର ଲାଗୁଛି, ସେଇଟା କମିଯିବ। ୱେଟେବୁଲ୍ ସଲଫର, ମାନେ ଆମର ସଲଫର କହି ଗୋଟେ କେମିକାଲ ଆସୁଛି, ସଲଫର 3 ଗ୍ରାମ 1 ଲିଟର ପାଣିରେ ମିଶେଇକି ଆମେ ସିଞ୍ଚନ କରିପାରିବା। ତାପରେ ନେକ୍ସଟ ଆମେ ଯିବା ଆମର ଯେଉଁ ପତ୍ର ଦାଗ ହେଉଛି, ମାନେ ଯେଉଁଟା ଲିଫ୍ ସ୍ପଟ୍ ହେଉଛି କିମ୍ବା ଲିଫ୍ ବ୍ଲାଇଟ୍, ପତ୍ର ଗୁଡ଼ା ଝାଉଁଳିଆ ରୋଗ ହେଉଛି। ମାନେ ଝାଉଁଳିଆ ରୋଗ କହିଲେ କ'ଣ? ସେଇଟା ହେଉଛି ମାଟି ଜନିତ ରୋଗ। ମାଟିରେ ଯଦି ଜୀବାଣୁ ଥିବ, ସେ ଫ୍ୟୁଜିଆରିୟମ୍ ବୋଲି ସେଇଟା ଗୋଟେ ଫିମ୍ପି ଅଛି, ଫ୍ୟୁଜିଆରିୟମ୍ ଅକ୍ସିସ୍ପୋରମ୍ କହିକି। ତ ସେଇ ଫିମ୍ପିଟା ଯେତେବେଳେ ମାଟିରେ ଥାଏ, ଆମର ଯେଉଁ ଗଛର ଚେର ଅଛି, ଗଛର ଚେରକୁ ସେ ନଷ୍ଟ କରିଦିଏ, ଯାହାଦ୍ୱାରା କି ଯେଉଁ ଗଛ ଯେଉଁ ପାଣି ଯେଉଁ ନେବାର ଯେଉଁ ସିଷ୍ଟମଟା ତା'ର ଅଛି, ମାଟି ଭିତରୁ ଯେଉଁ ପାଣି ନେବା ସିଷ୍ଟମଟା, ସେଇଟା ହେଇପାରେନି ଆଉ ଗଛଟା ଝାଉଁଳିଯାଏ। ଏଇ ପରିସ୍ଥିତିରେ ଆମକୁ କ'ଣ କରିବାର ଅଛି? ଆମକୁ ସଏଲ୍ ଡ୍ରେଞ୍ଚିଂ କରିବାର ଅଛି। ପ୍ରଥମ ଜିନିଷ ଦେଖନ୍ତୁ, ଯଦି ଆମେ ଯେତେବେଳକୁ ଆମେ ପୋଟଳ ଚାଷ କିମ୍ବା ଯେକୌଣସି ଚାଷ କରୁଛେ, ଯଦି ଆମେ ମାଟିକୁ ବିଶୋଧନ କରିବା ଆମର ଜୈବିକ ପଦ୍ଧତିରେ, ତାହେଲେ ଆମେ ଟ୍ରାଇକୋଡର୍ମା କିମ୍ବା ସୁଇଡୋମୋନାସ୍ ଆମେ ଖତ ସାଙ୍ଗରେ ଆମର FIM ସାଙ୍ଗରେ ଆମେ ମିଶାଇ ବିଶୋଧନ କରିବା ମାଟିକୁ ଯେକୌଣସି ଫସଲ କରିବା ଆଗରୁ, ତାହେଲେ ସାଧାରଣତଃ ଯେକୌଣସି ପ୍ରକାର ଝାଉଁଳା ରୋଗ ଗୁଡ଼ା କମିଯାଏ କିମ୍ବା ହୁଏ ନାହିଁ। ତ ତା'ର କ'ଣ ପ୍ରପୋର୍ସନ୍ ଅଛି? ଯେତେବେଳକୁ ଆମେ ପୋଟଳ ଚାଷ କରୁଛେ କିମ୍ବା ଯେକୌଣସି ପନିପରିବା ଚାଷ କରୁଛେ, ଆମେ ଟ୍ରାଇକୋଡର୍ମା 2ରୁ 2.5 କେଜିକୁ, ସୁଇଡୋମୋନାସ୍ 2ରୁ 2.5 କେଜିକୁ ଆମେ 10 କେଜି FIM କିମ୍ବା ଆମର ଫାର୍ମ ୟାର୍ଡ଼ ମେନ୍ୟୁର୍ କିମ୍ବା ଯେକୌଣସି କମ୍ପୋଷ୍ଟ, ୱେଲ୍ ଡିକମ୍ପୋଜ କମ୍ପୋଷ୍ଟରେ ଆମେ ମିକ୍ସ କରିବା। ମିକ୍ସ କରିକି ତାକୁ ପାଖାପାଖି 7 ଦିନ ଛାଇରେ ତାକୁ ରଖିବା, ଟିକେ ଟିକେ ପାଣି ସ୍ପ୍ରେ କରିକିରି। ତ ଯାହାଦ୍ୱାରା କ'ଣ ହେବ, ଆମ ଟ୍ରାଇକୋଡର୍ମା ଆଉ ସୁଡୋମୋନାସ୍ ସେମାନେ ହେଲେ ଜୀବାଣୁ। ଟ୍ରାଇକୋଡର୍ମାଟା ଗୋଟେ ଫିମ୍ପି, ସୁଡୋମୋନାସ୍ଟା ଗୋଟେ ଫିମ୍ପି। ଏମାନେ ସବୁ ହେଲେ ଆମ ଉପକାରୀ ଫିମ୍ପି, ଯେଉଁମାନେ କି ଆମକୁ ମାଟି ଜନିତ ଫିମ୍ପି ରୋଗରୁ ଆମକୁ ଆମ ଫସଲକୁ ରକ୍ଷା କରିବେ। ଆଉ ତାପରେ ଆମେ ଯେଉଁ ଜମିରେ ଆମର ଯେଉଁ ଖତ ଆମେ କମ୍ପୋଷ୍ଟ ୟୁଜ୍ କରିବାକୁ ଚାହୁଁଛେ, ତା ସାଙ୍ଗରେ ଏଇ ଯେଉଁ ମିକ୍ସଚରଟାକୁ ମିକ୍ସ କରିବା ଆଉ ଆମର ଜମିରେ ଆମେ ଯଦି ଆପ୍ଲାଏ କରିବା, ୟୁଜ୍ କରିବା, ତାହେଲେ ଆମର ଯେକୌଣସି ପ୍ରକାର ଯେଉଁ ମାଟି ଜନିତ ରୋଗ ଗୁଡ଼ା ହେଉଛି, ଝାଉଁଳା ରୋଗ, ସେଗୁଡ଼ା ଧୀରେ ଧୀରେ କମିଯିବ। ଏଇଟା ହେଲା କି ଯଦି ଆମେ ଚାଷ ଆରମ୍ଭ କରିବା ଆଗରୁ। କିନ୍ତୁ ଯେତେବେଳେ ଆମର ଅଲରେଡ଼ି ଆମେ ଚାଷ କରିସାରିଲେଣି ଆଉ ଆମର ଝାଉଁଳା ହେଉଛି, ସେତେବେଳକୁ ଆମେ କ'ଣ କରିବା? ଯେତେବେଳକୁ ଝାଉଁଳା ଦେଖିଲେ, ମାନେ ଗଛ ପୁରା ଶୁଖିକି ମରିଯାଉଛି, ଝାଉଁଳିକି ମରିଯାଉଛି, ସେତେବେଳକୁ ଆମେ କ'ଣ କରିପାରିବା? ଡ୍ରେଞ୍ଚିଂ କରିବା। ଆଉ ଡ୍ରେଞ୍ଚିଂ ଯେତେବେଳକୁ ଗଛ ମରିବା ଆରମ୍ଭ ହେଲାଣି, ସେତେବେଳକୁ ସାଧାରଣତଃ ଆମେ ଜୈବିକ ପଦ୍ଧତିଟା କାମ ବିଶେଷ କିଛି କରିବନି। ତ ସେତେବେଳକୁ ଆମେ ରାସାୟନିକ ଉପାୟରେ କରିବାକୁ ପଡ଼ିବ। ରାସାୟନିକ ଉପାୟରେ କରିବାକୁ ହେଲେ ଆମକୁ ସଏଲ୍ ଡ୍ରେଞ୍ଚିଂ କରିବାକୁ ପଡ଼ିବ କପର ଅକ୍ସିକ୍ଲୋରାଇଡ଼୍ରେ। କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟାକି ମାର୍କେଟରେ ବ୍ଲାଇଟକ୍ସ ନାଁରେ ବି ମିଳେ। ତ କପର ଅକ୍ସିକ୍ଲୋରାଇଡ଼୍ 3 ଗ୍ରାମକୁ 10 ଲିଟର ପାଣିରେ ମିଶାଇକି ଆମେ ସଏଲ୍ ଡ୍ରେଞ୍ଚିଂ କରିବା। ସଏଲ୍ ଡ୍ରେଞ୍ଚିଂ କେମିତି କରିବା? ଆମେ ସଏଲ୍ ଡ୍ରେଞ୍ଚିଂ ଦୁଇଟା ଉପାୟରେ କରିପାରିବା। ଆମେ ଯେଉଁ ଗଛର ମାନେ ରାଇଜୋସ୍ଫିୟର ଏରିଆରେ ଆମେ ଶାବଳରେ ହୋଲ୍ କରିବା, କଣା କରିବା, ଆଉ ସେଥିରେ ଆମର ଯେଉଁ କେମିକାଲର ସଲ୍ୟୁସନ୍ ଅଛି, ଯେମିତି ଯେଉଁ ଯଦି ଆମେ କପର ଅକ୍ସିକ୍ଲୋରାଇଡ଼୍ ନେଲେ, କପର ଅକ୍ସିକ୍ଲୋରାଇଡ଼୍ 2 ଗ୍ରାମ 1 ଲିଟର ପାଣିରେ ମିକ୍ସ କରିକି ଆମେ ସେଠି ଆମ ଯେଉଁ ଶାବଳରେ ଯେଉଁ ହୋଲ୍ କରିଥିଲେ ସେଠି ପକାଇବା। କିମ୍ବା ଆମେ କ'ଣ କରିପାରିବା, ସ୍ପ୍ରେୟରର ଯେଉଁ ସ୍ପ୍ରେୟର ଆମର ରହୁଛି, ସ୍ପ୍ରେୟରର ନୋଜଲଟା ଖୋଲି ଦେଇକି, ଯେଉଁ ସ୍ପ୍ରେୟରର ନୋଜଲ ଖୋଲିକି ଆମେ ଗଛର ମୂଳରେ ପୁରା ତା ବେସ୍ରେ ପୁରା ମାଟିକୁ ତିନ୍ତେଇକି ସ୍ପ୍ରେ କରିବାର ଅଛି। ଯାହାଦ୍ୱାରା କ'ଣ ହେବ, ସେ ଯେଉଁ ମାଟିଟା ପୁରା ଆମର କେମିକାଲ ସଲ୍ୟୁସନରେ ପୁରା ଓଦା ହେଇଯିବ, ଆଉ ଯେଉଁ ଭିତରେ ଯେଉଁ ଫିମ୍ପିଟା ଅଛି, ଯେଉଁ ଚେର ପାଖରେ ଯେଉଁ ଫିମ୍ପି ଅଛି, ସେ ଫିମ୍ପି ଗୁଡ଼ା ଦମନ ହେଇଯିବେ, ସବୁ ନଷ୍ଟ ହେଇଯିବେ। ତ ଏଇ ପ୍ରକାର ଆମେ ଆମର ଝାଉଁଳା ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ତା ସାଙ୍ଗରେ ବହୁତ ଗୁଡ଼ାଏ କେମିକାଲ ଅଛି ଯେଉଁଟାକି ଆମର ୟୁଜ୍ କରିପାରିବା ଆମେ ୱିଲ୍ଟିଂ କିମ୍ବା ଯେଉଁ ଝାଉଁଳା ରୋଗ ପାଇଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଖରାଦିନିଆ ଚାଷର ଉପକାରିତା ଓ ଉପାଦେୟତା।
କରିଥିଲା। ଖବର ପାଇ ଏସ୍ଟିଏଫ୍ ଟିମ୍ ବିଶ୍ୱେଶ୍ୱରକୁ ଗିରଫ କରିବା ସହ ଅଧିକ ଖୋଳତାଡ଼ ଜାରି ରଖିଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାକୁ ସେ କେଉଁ ଜଙ୍ଗଲରୁ ଧରିଥିଲା, କାହାକୁ ବିକ୍ରି କରିବାକୁ ଆଣିଥିଲା, ଏହି କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୂର୍ବରୁ କେତୋଟି ବଜ୍ରକାପ୍ତା ବିକ୍ରି କରିଛି, ଏମିତି ଅନେକ ତଥ୍ୟକୁ ନେଇ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ବାଘ ଗଣନା ବେଳେ ଆକ୍ରମଣ କଲା ଭାଲୁ। ଜଙ୍ଗଲୀ ଭାଲୁ ଆକ୍ରମଣରେ ଲହୁଲୁହାଣ ହୋଇ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଠି ଆଉ ଗୋଟିଏ କଥା ହେଲା ଯେ ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତାହା ଭାବିବା ଭୁଲ। ଏଇ ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲୁକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ତ ଚାଷୀ ଭାଇମାନେ ବର୍ତ୍ତମାନ ଖରିଫ ଋତୁର ଫସଲ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ଚାଷ କାମରେ ସମସ୍ତେ ଲାଗିଯାଇଛନ୍ତି। ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ଚାଷ, ଯେକୌଣସି ଫସଲ ଚାଷ କରିବେ ତା ପୂର୍ବରୁ ଜମି ପ୍ରସ୍ତୁତି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଖରାଟିଆ ଚାଷ କରିବା ନିଶ୍ଚିନ୍ତ ଭାବରେ ଦରକାର। ଜମିଟିକୁ ଯଦି ଭଲ ଭାବରେ ଆମେ ଲେବୁଲ୍ କରିବା ଏବଂ ତାକୁ ଖରାଟିଆ ଚାଷ କରିବା, ସେଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ରୋଗ ପୋକ ଜୀବାଣୁମାନେ ରହିଥାନ୍ତି ମାଟି ଭିତରେ, ସେଗୁଡ଼ିକ ଫସଲ ଜମିକୁ ଚାଷ କରିବା ଦ୍ୱାରା ତା ଭିତରୁ ସେମାନେ ମରିଯାଇଥାନ୍ତି। ତେଣୁ ମାଟି ଜନିତ ଯେଉଁ ରୋଗ ଗୁଡ଼ିକ ହୋଇଥାଏ, ଯେଉଁ ଜୀବାଣୁମାନେ ରହିଥାନ୍ତି, ଯେଉଁଟାକି ଗଛକୁ ଆକ୍ରାନ୍ତ କରନ୍ତି ଏବଂ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେଥିରୁ ଯଦି ଆମେ ଖରାଟିଆ ଚାଷ କରିବା, ସେଥିରୁ ଆମେ ତାଙ୍କ ଦାଉରୁ ରକ୍ଷା କରିପାରିବା ଫସଲକୁ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ଜମିକୁ ଭଲ ଭାବରେ 2-4 ଓଡ଼ ଚାଷ କରି ମାଟିକୁ ଖରାରେ ଛାଡ଼ିଦେବା। ଛାଡ଼ିଦେଲେ ସେଥିରେ ଥିବା ଯେଉଁ ପୋକ ରୋଗମାନଙ୍କର ଯେଉଁ ଅଣ୍ଡା ଶୁକମାନେ ଥିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ମରିଯିବେ। ଖରାଟିଆ ଚାଷ କରିସାରିଲା ପରେ ତାପରେ ଆମେ ମୁଖ୍ୟ ଜିନିଷ ହେଉଛି ମାଟି ପରୀକ୍ଷା। କାହିଁକି ବର୍ତ୍ତମାନ ଠିକ୍ ସମୟ, ଯେଉଁ ସମୟରେ କି ଆମେ ମାଟିଟିକୁ ପରୀକ୍ଷା କରିବା ଏବଂ ଜାଣିବା ଆମ ମାଟିରେ କେତେ ପରିମାଣର ଖାଦ୍ୟ ପରିମାଣ ବା ପୋଷକ ତତ୍ତ୍ୱ ରହିଛି, ତାକୁ ଆମେ ଜାଣିଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କାହିଁକି ଯେତେବେଳେ ଆମେ ଯେକୌଣସି ଫସଲ ଚାଷ କରିବା, ପ୍ରତ୍ୟେକ ଫସଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅନୁମୋଦିତ ଖାଦ୍ୟ ସାର ରହିଛି। ଚାଷୀ ଭାଇମାନେ କ'ଣ କରନ୍ତି, ସବୁବେଳେ ଫସଲକୁ ଚାଷ କରିଦିଅନ୍ତି କିନ୍ତୁ ମାଟି ପରୀକ୍ଷାଟିକୁ ଭୁଲିଯାଆନ୍ତି। ତେଣୁ ଯାହାଦ୍ୱାରା କ'ଣ ହୁଏ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଫସଲ ପାଇଁ କେତେ ପରିମାଣର ଖାଦ୍ୟ ସାର ଆମେ ଦେବା ସେଇଟାକୁ ଆମେ ଜାଣିପାରିନଥାଉ। ଆମେ ଗୋଟେ ଆକଳନ କରି ମନ ଇଚ୍ଛା ଆମେ ଖାଦ୍ୟ ସାର ପ୍ରୟୋଗ କରିଥାଉ। ମନ ଇଚ୍ଛା ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟିର ଉର୍ବରତା ଶକ୍ତି ନଷ୍ଟ ହୋଇଥାଏ, ତା ସହିତ ଫସଲ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ତ୍ତମାନ ହେଉଛି ପ୍ରକୃତ ସମୟ, ଯେଉଁ ସମୟରେ କି ଆପଣ ମାଟିଟିକୁ ଖରାଟିଆ ଚାଷ କରିକିରି ହଳ କରିସାରିଲା ପରେ ମାଟିଟିକୁ ପରୀକ୍ଷା କରିଦେବେ। ମାଟିକୁ ସାମ୍ପୁଲ କେଉଁଭଳି ଭାବରେ ଡ୍ର କରିବେ, ସେଟାକୁ କରିବା ପାଇଁ ହେଲେ ଆପଣ ଗୋଟେ ଏକର ଜମିରୁ ବିଭିନ୍ନ ସ୍ଥାନରୁ 8-10ଟି ଜାଗାରୁ ଆପଣ ଜିଗଜାକ୍ ୱେରେ ମାଟି ନମୁନା ସଂଗ୍ରହ କରିବେ। ତାକୁ ପ୍ରଥମେ କ'ଣ କରିବେ, ମାଟି ଉପରୁ ଯେଉଁ ଜାଗାରୁ ଆପଣ ନମୁନାଟିକୁ ସଂଗ୍ରହ କରିବେ ସେ ଜାଗାରେ ଭି ଆକାରର କୋଦାଳରେ ଏକ ଗାତ ଖୋଳିବେ। ତେଣୁ ଭି ଆକାରର ଗାତ ଖୋଳି ସାରିଲା ପରେ ସେ ଯେଉଁ ମାଟି ଖଣ୍ଡକ ରହିଲା ତ୍ରିଭୁଜ ଆକାରର, ସେ ଖଣ୍ଡକଟିକୁ ଆପଣ ଫୋପାଡ଼ି ଦେବେ। ସେ ଯେଉଁ ଭି ଆକାରର ଗାତ ହେଲା ତାର ଦୁଇ ପଟ କଡ଼ରୁ ଆପଣ ମାଟି ସଂଗ୍ରହ କରିବେ ଏବଂ ଏଇଭଳି ଭାବରେ ଗୋଟେ ଏକର ଜାଗାରୁ ଆପଣ 10ଟି ଜାଗାରୁ ଜିଗଜାକ୍ ୱେରେ ଆପଣ ମାଟିକୁ ସଂଗ୍ରହ କରିବେ। ତାକୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବେ ତାକୁ ରଖିକିରି ଭଲ ଭାବରେ ତାକୁ ମିଶାଇବେ। ମିଶାଇକିରି ତାକୁ 4 ଭାଗ କରିବେ। 4 ଭାଗ କରିବାର ତାର ବିପରୀତ ଦିଗର ମାଟିକୁ ଆପଣ ଫୋପାଡ଼ି ଦେବେ, ଆଉ ରହିଲା 2 ଭାଗ। ସେ 2 ଭାଗକୁ ପୁଣି ଥରେ ଭଲ ଭାବରେ ମିଶାଇବେ ଏବଂ ତାର 4 ଭାଗ କରିକିରି ତାର 2 ଭାଗକୁ ବିପରୀତ ଦିଗର 2 ଭାଗକୁ ଫୋପାଡ଼ି ଦେବେ। ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ଯେତେବେଳେ ଅଧା କିଲୋ ମାଟି ରହିବ, ସେଇ ମାଟିକୁ ନମୁନା ମାଟି ଭାବରେ ମୃତ୍ତିକା ପରୀକ୍ଷାଗାରକୁ ଆପଣ ଆଣିବେ। ଏଭଳି ପ୍ରୋସେସ୍ କାହିଁକି କରିବାର କାରଣ, କାହିଁକିନା ଆମେ ଗୋଟେ ଏକର ଜାଗାର ପ୍ରକୃତ କେତେ ପରିମାଣର ପୋଷକ ତତ୍ତ୍ୱ ରହିଛି ବା ଖାଦ୍ୟସାର ରହିଛି ଆମେ ଜାଣିବା ପାଇଁ ଚାହୁଁଛେ। ଆମେ ଗୋଟିଏ ଜାଗାର ଜାଣିବା ପାଇଁ ଚାହୁଁନେ, ଆମେ ପୁରା ଜମିଟାର ଗୋଟେ ଏକର ଜମିର ମାଟିର କେତେ ପରିମାଣର ଖାଦ୍ୟସାର ରହିଛି ତାକୁ ଜାଣିବା ପାଇଁ ଆମକୁ ଏଇ ପ୍ରୋସେସଟାକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହିଡ଼ ପାଖରୁ ଆପଣ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଯେଉଁ ଜାଗାରେ ଆପଣ ଖତ ପକାଇଥିବେ ସେ ଜାଗାରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଆପଣଙ୍କର ଯଦି ବଡ଼ ଗଛ ଅଛି ଗଛ ମୂଳରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ। ଏସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କର ଜମିଟିକୁ ଖରାଟିଆ ଚାଷ କରିସାରିଲା ପରେ ନମୁନା ମାଟି ସଂଗ୍ରହ କରିବେ ଏବଂ ତାକୁ ମୃତ୍ତିକା ପରୀକ୍ଷାଗାରକୁ ପଠାଇବେ। ମୃତ୍ତିକା ପରୀକ୍ଷାଗାରରେ ତାକୁ ପରୀକ୍ଷା କରିସାରିଲା ପରେ ଯେଉଁ ଅନୁମୋଦିତ ଖାଦ୍ୟସାର ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେତିକି ପରିମାଣର ଖାଦ୍ୟସାର ଦେବା ପାଇଁ ରେକମେଣ୍ଡେସନ୍ ଆସିବ, ସେଇ ଅନୁସାରେ ଆପଣ ଯେକୌଣସି ଫସଲ ଚାଷ କରିବେ ସେଇ ପରିମାଣର ଖାଦ୍ୟସାରକୁ ଆପଣଙ୍କୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ଆପଣ ଖରାଟିଆ ଚାଷ କରିବେ, ତାପରେ ମାଟି ପରୀକ୍ଷା କରିବେ, ତାପରେ ଆପଣ ଧାନ ବୁଣିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଖରିଫ ଧାନ ତଳିଘର ପ୍ରସ୍ତୁତି।
ବନ ବିଭାଗର ଦୁଇ ଜଣ କର୍ମଚାରୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଚହଲା ରେଞ୍ଜ ଅଞ୍ଚଳରେ। ଶିମିଳିପାଳରେ ବାଘ ଗଣନା ପାଇଁ କର୍ମଚାରୀମାନେ ନିୟୋଜିତ ହୋଇଥିବା ବେଳେ ସେମାନଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଚତୁର୍ଭୁଜ ସୋରେନ ଏବଂ ରାଣ୍ଟୁ ମାଝୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ, ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହେଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହେଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରଠାରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷା ଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ। ସେଠାରେ କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ଅତି ସଅଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। ସେ କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହୁଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100ରୁ 120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର, ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010 ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125ରୁ 140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, ଟ୍ୟୁ 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଠି ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7ରୁ 8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବୀଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ, DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଠାରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହେଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକି ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବୁଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣିଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମୀ ବର୍ଷା ଆସିବ, ଧାନ ଗଜା ହେବ। ଏବଂ ଯଦି ଆପଣ ଏହାକୁ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛ ପଛ ସିଆରରେ ଲଗାଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହେଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ। ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ହେଇଥିବ, ଜମିର ବତର ଠିକ୍ ଥିବ, ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ, କିମ୍ବା ଯଦି ଆପଣ ତଳି ରୋଇବାକୁ ହେବ, ତେବେ 21 ଦିନ ପରର ତଳି ପାଇବାକୁ ହେଲେ ସେଇଭଳି ଭାବରେ ଯୋଜନା କରି ଆପଣଙ୍କର ତଳିଘରା ପ୍ରସ୍ତୁତ କରିବା ଦରକାର। ତଳିଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳିଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। 1 ହେକ୍ଟର ଜମି ପାଇଁ 50ରୁ 60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳିଘରା ପ୍ରସ୍ତୁତ କରିବା, ପ୍ରାୟ 40ରୁ 50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା, ତାହା 1 ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ, ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5 ଗ୍ରାମରୁ 2 ଗ୍ରାମ କ୍ୟାପ୍ଟାନ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାଭାକ୍ସ ପାୱାର କିମ୍ବା ବାଭିଷ୍ଟିନରେ ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। 1 କିଲୋଗ୍ରାମ ମଞ୍ଜିକୁ 2ରୁ 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା, କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା, ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ପ୍ରାୟ ବୁଣାବୁଣି କରିଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ, ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନପୁର ଗ୍ରାମର ଚାଷୀ ସତ୍ୟବାନ ପ୍ରଧାନ, ସେ ଖରାଦିନେ ଗର୍ଭବତୀ ମଇଁଷିର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ କଥା ରହିଲା ଗର୍ଭବତୀ ମଇଁଷିଙ୍କ ଯତ୍ନ। ଗର୍ଭବତୀ ମଇଁଷି ବର୍ତ୍ତମାନ ଆପଣ ଦେଖିବେ ଯେଉଁଟା ଛୁଆ ଦେବାକୁ ଯାଉଛି, 15 ଦିନ ମାସେ ଅଛି। ଆପଣମାନେ ଜାଣିଛନ୍ତି ମଇଁଷିଙ୍କର ଗର୍ଭାବସ୍ଥା, ଗର୍ଭ ସମୟଟା ହେଉଛି 10 ମାସ 10 ଦିନ। ଆମେ ଯେଉଁ 10 ମାସ 10 ଦିନ ବୋଲି କହୁ, ସେଇଟା କେବଳ ମଇଁଷି ପାଖରେ ପ୍ରଯୁଜ୍ୟ। ସମସ୍ତେ ଜାଣିଛନ୍ତି 310 ଦିନ ହେଉଛି ତାର ଜେଷ୍ଟେସନ୍ ପିରିୟଡ଼, ଗର୍ଭ ରଖିବାର ସମୟ। ଦେଖୁଛନ୍ତି, ଯେଉଁ ମଇଁଷି ଆପଣଙ୍କର 15 ଦିନରୁ ମାସେ ଭିତରେ ଛୁଆ ଦେବାକୁ ଯାଉଛି, ତାକୁ ଆପଣ ହଠାତ୍ ବାହାରକୁ ନେବା ସମ୍ଭବ ହୁଏ ନାହିଁ। ତେଣୁ ସେ ଜାଗାରେ ଆପଣ ତାକୁ କୁଲିଂ କେମିତି କରିବେ, ସେ ଏଇ ଖରାଦିନେ ତା ଯତ୍ନ କେମିତି ନେଇପାରିବେ? ଆପଣ ତାକୁ ପ୍ରଥମ ମୁଁ ତିନିଥର ଆପଣଙ୍କୁ କହିଛି, ସେଇ କୁଲିଂ ବ୍ୟବସ୍ଥା ଆପଣ ସ୍ପ୍ରିଙ୍କଲିଂ କରିପାରିବେ, ତା ଉପରେ ୱାଟର ସ୍ପ୍ରିଙ୍କଲିଂ ଆପଣ କରିପାରିବେ, ସେଇଟା ବି କରିପାରିବେ। ଯଦି ନ ହେଇପାରୁଛି, ଆପଣଙ୍କର ୱାଟର ସ୍ପ୍ରିଙ୍କଲିଂ ବ୍ୟବସ୍ଥା ନାହିଁ, ଆପଣ ପାଣି ଆଣି ବାଲ୍ଟିରେ ଆଣି ଢାଳି ଦେଇ ତା ଉପରେ ମଧ୍ୟ କରିପାରିବେ। ଆହୁରି ମଧ୍ୟ କରିପାରିବେ। ଆପଣ କଣ୍ଟିନ୍ୟୁ ତ ଗାଧେଇ ଦେଇପାରିବେନି, ଗାଧେଇ ଦେଇ ସାରିଲା ପରେ ତାର ଓଦା ଅଖା ମଧ୍ୟ ଆପଣ ପକାଇ ପାରିବେ। ପକାଇଲେ ଆପଣଙ୍କର ଏଇ ଜିନିଷଟା କୁଲ୍ ହେଇପାରିବ। ଆଉ ସକାଳେ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି, ତା ପୂର୍ବରୁ ମଇଁଷି ଯେତେବେଳେ ବାହାରକୁ ଚରିବାକୁ ନେଉଛନ୍ତି, ଆପଣ ଖରାରେ ଘରେ ଖାଇବାକୁ ଦେଇ ସାରିଲା ପରେ ଦୁହିଁକିରି ଆପଣ ଦୁହିଁ ସାରିଲା ପରେ ତା ବାହାରକୁ ଛାଡ଼ିବେ। ସନ୍ଧ୍ୟାବେଳେ ମଧ୍ୟ ସେଇ ସମାନ ଜିନିଷ, ଯେତେବେଳେ ବଜ୍ରପାତର ସମ୍ଭାବନା ରହୁଛି, ଆପଣ ବାହାରେ ବଜ୍ରପାତ ବା ଖରା, ଆପଣ କ'ଣ କରିଛନ୍ତି, ହଠାତ୍ 5ଟା ବେଳକୁ ବାହାରେ ଗୋଟେ ଗଛ ତଳରେ ରଖିଛନ୍ତି, ବଜ୍ରପାତ ହେଲା, ଆପଣ ଟୋଟାଲ୍ ଗଛ ସହିତ ଦରକାର ପଡ଼ିଲେ ମଇଁଷି ଗୁଡ଼ାକ ବି ଡେଥ୍ ହେଇଯାଉଛନ୍ତି। ବହୁତ ଜାଗାରେ ସେୟା ହେଉଛି। ତେଣୁ ଆପଣ ଗଛ ମୂଳେ ହଠାତ୍ ସନ୍ଧ୍ୟାବେଳକୁ ଆଉ ରଖନ୍ତୁ ନାହିଁ, 5ଟା ପରେ ଆଉ ରଖନ୍ତୁ ନାହିଁ, ସିଧା ଘରକୁ ନେଇ ଆସନ୍ତୁ, ଘରେ ରଖିବା ବ୍ୟବସ୍ଥା କରନ୍ତୁ। କୌଣସି ବଡ଼ ଡେଙ୍ଗା ଗଛ ମୂଳରେ ରଖିବା ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସେ ସମୟ ଏବଂ କାଳବୈଶାଖୀର ସମୟ ରହୁଛି, ବଜ୍ରପାତର ସମୟ ରହୁଛି। ବଜ୍ରପାତରେ ଅଯଥା ଆପଣଙ୍କର ଗୁଡ଼ାଏ ଜୀବନ ବି ଦରକାର ପଡ଼ିଲେ ଚାଲିଯିବ। ବର୍ତ୍ତମାନ ମଇଁଷିଙ୍କର ଦୁଗ୍ଧ ଉତ୍ପାଦନ ଏଇ ହିଟ୍ ଷ୍ଟ୍ରେସ୍ ଯୋଗୁଁ କମିଯାଇଥାଏ। ତେଣୁ ଆପଣମାନେ ତାକୁ ଖାଦ୍ୟ ଆପଣଙ୍କୁ କ'ଣ ଏକ୍ସଟ୍ରା ଦେବାକୁ ପଡ଼ିବ ସେ ବିଷୟରେ ମୁଁ କହୁଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଫ୍ୟାଟି ଫିଡ଼୍ ସେଇଟାକୁ ଆପଣ ବର୍ତ୍ତମାନ ଟିକେ ଅଧିକା ଦିଅନ୍ତୁ। କେମିତି? ମକା ଗୁଣ୍ଡ ଦେଇପାରିବେ, ବାଦାମ ପିଡ଼ିଆ ଦେଇପାରିବେ, ଯେଉଁଗୁଡ଼ାକ ଆପଣଙ୍କ ବର୍ତ୍ତମାନ ସେଇଟା ମଇଁଷି ପାଇଁ, ଏସ୍ପେସିଆଲି ମଇଁଷି ପାଇଁ ନିହାତି ଦରକାର। ଆପଣ କହିବେ ଆମର ତ ଆଗରୁ ଦେଉନଥିଲୁ। ନା, ଏଇ ସମୟରେ ଦିଅନ୍ତୁ, ଏଇ ଏପ୍ରିଲ ମେ ମାସଟି ଦିଅନ୍ତୁ। ତାପରେ ଜୁନ୍ ମାସର ବର୍ଷା ଆରମ୍ଭ ହେଲା ପରେ ଆଉ ବିଶେଷ ଦରକାର ପଡ଼ିବ ନାହିଁ। ଏଇଟା ଦେଲେ ଆପଣଙ୍କର ଦୁଗ୍ଧ ଉତ୍ପାଦନ ଠିକ୍ ରହିବ। ଆପଣ ଜାଣିଛନ୍ତି, ଏମିତି ନର୍ମାଲି ବି ମଇଁଷିର ଫ୍ୟାଟ୍ ପରସେଣ୍ଟେଜ୍ ଅଧିକା ଥାଏ, 4 to 5% minimum ଥାଏ। ଯେଉଁଟା ଗାଈର ଆପଣ 3% ଥାଏ, ମଇଁଷିର ସେଇଟା 4 to 5% ଆରମ୍ଭ ହୁଏ। ତେଣୁ ଏଇ ଫ୍ୟାଟ୍ ପରସେଣ୍ଟେଜ୍ ମେଣ୍ଟେନ୍ କରିବା ପାଇଁ ଏବେ ଏଇ ସମୟରେ ଏସ୍ପେସିଆଲି ଏଇଟା ଦରକାର ପଡ଼େ ଆପଣଙ୍କୁ। ବର୍ତ୍ତମାନ ଆପଣ ତାକୁ ବାଦାମ ପିଡ଼ିଆ 150ରୁ 250 ଗ୍ରାମ ଦିନକୁ, ମକା ଗୁଣ୍ଡ କ୍ଷୀର ଅନୁସାରେ ଆପଣ ଦେଇପାରିବେ। 2 କେଜି, କେଜିଏରୁ ଆରମ୍ଭ କରିପାରିବେ। ଯଦି ଅତି ଭଲ ମଇଁଷି 10 ଲିଟର ଉପରେ କ୍ଷୀର ଦେଉଛି, ଆପଣ ସେ ଅନୁସାରେ ବଢ଼େଇ ପାରିବେ। ତାପରେ ଦ୍ୱିତୀୟ କଥା ହେଉଛି ବାଇପାସ୍ ପ୍ରୋଟିନ୍ ମଧ୍ୟ ବର୍ତ୍ତମାନ ମୋତେ ଦେବାକୁ ପଡ଼ିପାରେ। ବର୍ତ୍ତମାନ ସେଇଟା ଭାରି ବଢ଼ିଆ କାମ ଦିଏ। ମୋନେନସିନ୍ ଫିଡ଼ିଂ ଆମେ କହୁଛୁ। ବର୍ତ୍ତମାନ ବହୁତ ବହୁତ କମ୍ପାନୀର ବି ମୋନେନସିନ୍ ଫିଡ଼ିଂ ଆରମ୍ଭ ହେଲାଣି। ତାକୁ ଆପଣ 10 ଗ୍ରାମ ଲେଖା ଦିନକୁ ଦେଇପାରିବେ। ଖାଦ୍ୟରେ ମିଶେଇକିରି, ଖାଦ୍ୟରେ 10 ଗ୍ରାମ ଲେଖା ମିଶେଇକି, ଦିନକୁ ବେଶୀ ନାହିଁ, 10 ଗ୍ରାମ ଲେଖା ଦେଇପାରିବେ। କିନ୍ତୁ ଯତ୍ନ ନେବେ ତାକୁ ଯେମିତି କୁକୁର ବା ଅଲଗା ଜନ୍ତୁ ଯେମିତି କଣ୍ଟାକ୍ଟରେ ଆସିବେନି, କାରଣ ଆସିଲେ ସେଇଟା ତାଙ୍କ ପାଇଁ ଏଇଟା କ୍ଷତିକାରକ ହେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।